ବୁଥରେ ଏଜେଣ୍ଟକୁ ମାଡ଼, ଥାନାରେ ଆଶ୍ରୟ ନେଲେ ଏଜେଣ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଜୟନ୍ତରା ପଞ୍ଚାୟତର 1 ନମ୍ବର ବୁଥରେ। ଏଜେଣ୍ଟକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏଜେଣ୍ଟ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ବୁଥରେ ଜଣେ ଲୋକ ସବୁ ଭୋଟ ପକାଉଥିବା ଅଭିଯୋଗ ହୋଇଛି।
ଜୟନ୍ତରା ପଞ୍ଚାୟତର 1 ନମ୍ବର ଜୋନ୍ର ମୁଁ ୱାର୍ଡ଼ର ଥିଲି, ଏଜେଣ୍ଟ ଥିଲି। ଆଉ ସେଠି ବହୁତ ରାଗିଂ କରୁଛନ୍ତି। କେବଳ ଗୋଟିଏ ପିଲା ଆସିକି ସମସ୍ତଙ୍କ ଚିରକୁଟି ଛଡ଼େଇକି ସିଏ ତାର ନିଜେ ମାରୁଛି। ସେଠାରେ ଅଛନ୍ତି ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ ଜଗି, ସିଏ ବି କିଛି କହୁନାହାନ୍ତି କି ଯେଉଁ ଆମ ଅଫିସର ଯାଇଛନ୍ତି ସେମାନେ ବି କିଛି କହୁନାହାନ୍ତି। ସେମାନେ ଡାଇରେକ୍ଟ ସେ ପିଲା ହାତକୁ ଦେଉଛନ୍ତି। ସେ ପିଲା ଦେଉଥିବାରୁ ମୁଁ ଯେମିତି କହିବାରୁ ମୋତେ ଟାଣିକି ଆଣିକି, କଲରକୁ ଧରିକି ଟାଣିକି ଆଣିକି, ସରପଞ୍ଚର ତା ମଝିଆ ଭାଇ ଯିଏ ଆଉ ଗୋଟେ ତାଙ୍କ ଗାଁ ପିଲା ମୋତେ ଟାଣିକି ଆଣିକି ମୋ ମୁହଁକୁ ମାରିଛନ୍ତି।
ତେବେ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯାଜପୁର ଜିଲ୍ଲାରୁ ଯେଉଁ ନିର୍ବାଚନୀ ହିଂସା କଥା ସାମ୍ନାକୁ ଆସୁଛି, ଜଣେ ଏଜେଣ୍ଟକୁ ମାଡ଼ ମାରିଛନ୍ତି, ତାଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି, ସେ ଥାନାର ଆଶ୍ରୟ ନେଇଛନ୍ତି। ତେବେ କାହିଁକି ଏବଂ କିଏ ସେ ଏଜେଣ୍ଟ ଜଣକୁ ମାଡ଼ ମାରିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦଶରଥପୁର ବ୍ଲକରେ ଆଜି ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ଆଜି ଦେଖିବା ଯଦି ବ୍ଲକର ଜୟନ୍ତରା ପଞ୍ଚାୟତର 1 ନମ୍ବର ବୁଥରେ ଜଣେ ଏଜେଣ୍ଟକୁ ଯୋଉ ବିରୋଧୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକ ରହିଛନ୍ତି, ସେମାନେ ହଠାତ୍ ପଶିଥିଲେ ଏବଂ ତାକୁ ମାଡ଼ ମାରିଥିଲେ। ଏଇଥିପାଇଁ ମାଡ଼ ମାରିଥିଲେ ଯେହେତୁ ଯୋଉ ଜଣେ ସରପଞ୍ଚ ସମର୍ଥକ ତାଙ୍କ ଗାଁରେ ଯେହେତୁ ସେ ବୁଥଟି ରହିଛି, ତେଣୁ ସେ ନିଶ୍ଚିତ ଭାବରେ ସେ ଗାଁରେ ଜବରଦଖଲ ବହୁତ କରିଥିଲେ ଏବଂ ଲୋକଙ୍କୁ ଭୋଟ ଦେବାକୁ ସୁଯୋଗ ଦଉନଥିଲେ ଏବଂ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, ନିର୍ଦ୍ଦିଷ୍ଟ ସମର୍ଥକ ମାନେ ଅନ୍ୟ ଲୋକଙ୍କ ପାଇଁ ଭୋଟ ଦଉଥିଲେ, ଯାହାକୁ ବିରୋଧ କରିଥିଲେ ସମ୍ପୃକ୍ତ ଏଜେଣ୍ଟ ଜଣକ। ତେଣୁ ସାଙ୍ଗେ ସାଙ୍ଗେ ଉତ୍ତ୍ୟକ୍ତ ଲୋକମାନେ ସେ ଏଜେଣ୍ଟକୁ ମାଡ଼ ମାରିଥିଲେ। ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ ଏବଂ ତାଙ୍କର ମୋବାଇଲ ଏବଂ ଏଜେଣ୍ଟର ଯୋଉ ଫର୍ମ ଅଛି ତାକୁ ମଧ୍ୟ ଛଡେଇ ନେଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ମଙ୍ଗଳପୁର ଥାନାରେ ଆଶ୍ରୟ ନେଇଛନ୍ତି। ଏ ଖବର ପାଇଲା ପରେ ସ୍ଥାନୀୟ ଯୋଉ ପୁଲିସ ଅଛନ୍ତି, ପେଟ୍ରୋଲିଂ ଗାଡି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେଟା ଜଗି ରହିଥିଲେ, ଯୋଉ ନିର୍ବାଚନ ପ୍ରକ୍ରିୟାକୁ ଜାରି ରଖିଥିଲେ। ବର୍ତ୍ତମାନ ଯାହା ଖବର ଅଛି, ସ୍ଥାନୀୟ ସେ ଅଞ୍ଚଳରେ ଏବଂ ସେ ବୁଥରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଶେଷ ହେଇଛି।
ନିହାତି ରୂପେ ଅନିଲ, ଯାହା ଆପଣ କହୁଥିଲେ ଯେ ପୋଲିସ ହସ୍ତକ୍ଷେପ ପରେ ସେହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।